ନମସ୍କାର ଦର୍ଶକ ବନ୍ଧୁ, ରଶ୍ମି କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ କଲରା ଆଳୁକଷା ବନେଇକି ଆପଣମାନଙ୍କୁ ଦେଖେଇବି। ସେଥିପାଇଁ ମୁଁ ଏଠି କିଛି କଲରାକୁ କୁକରରେ ପାଣି ଆଉ ଲୁଣ ହଳଦୀ ଦେଇ ଭଲ ଭାବରେ ସିଝେଇ ନେବି। କଲରାଟି ଏବେ ସିଝିକି ରେଡ଼ି ହେଇଯାଇଛି। ଏବେ ଆମେ ବାଟଣ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଠି ସୋରିଷ, ଜିରା, ଅଦା, ରସୁଣ, କିଛି ଶୁଖିଲା ଲଙ୍କା ଆଉ ପିଆଜକୁ ନେଇ ଭଲ ଭାବରେ ବାଟିଦେବି। ବାଟଣଟି ମଧ୍ୟ ଏଠି ରେଡ଼ି ହେଇଯାଇଛି। ଏବେ ଆମେ କଡ଼େଇରେ କିଛି ରିଫାଇନ୍ ତେଲକୁ ଗରମ କରିବା। ତେଲ ଗରମ ହେଇଗଲେ ଏଥିରେ ଆମେ ଏବେ ଫୁଟଣକୁ ପକାଇ ଭଲସେ ଫୁଟେଇ ନେବା। ଫୁଟଣ ଫୁଟିଗଲା ପରେ ଏଥିରେ ଆମେ ବଟା ଯାଇଥିବା ସେ ମସଲାକୁ ଏଠି ଆମେ ପକାଇ ଭଲ ଭାବରେ କଷି ନେବା। ବାଟଣକୁ ଏଠି ଆମେ ଭଲ ଭାବରେ କଷିବା ଆଉ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ପକାଇବା ଆଉ ଅଳ୍ପ ହଳଦୀ ପକାଇବା। ତାପରେ ପୁଣି ଥରେ ଆମେ ୟାକୁ ଭଲ ଭାବରେ କଷି ନେବା। ବାଟଣଟି ସମ୍ପୂର୍ଣ୍ଣ ରୂପେ କଷି ହୋଇଗଲେ ଆମେ କଲରା ଭିତରେ ବାଟଣକୁ ପୂରେଇ ଦେବା। ଆଉ ତାପରେ ସେଇ କଡ଼େଇରେ ମୁଁ ଏଠି କିଛି ରିଫାଇନ୍ ତେଲ ନେଇଛି। ତେଲ ଗରମ ହେଇଗଲେ ଆମେ କଲରା ଭିତରେ ଯେଉଁ ବାଟଣ ଦିଆହେଇଥିଲା, ସେ କଲରାକୁ ଆମେ ଏଠି ତେଲରେ ଭଲ ଭାବରେ ଭାଜି ନେବା। ଏବେ ଆମେ କଲରାକୁ ଏଥିରେ ପକାଇବା ଆଉ କଲରା ହେବା ପର୍ଯ୍ୟନ୍ତ ଆମେ ୟାକୁ ଭଲ ଭାବରେ ଭାଜି ନେବା। ଏବେ ଆମର କଲରା ରେଡ଼ି ହେଇଯାଇଛି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।